କଟକରେ ବିଏସ୍କେୱାଇ କାର୍ଡଧାରୀଙ୍କୁ ଚିକିତ୍ସାରେ ଅବହେଳା ସହିତ ପରିବାର ଲୋକଙ୍କୁ ଦୁର୍ବ୍ୟବହାର ମାମଲା। ହସ୍ପିଟାଲ ମାଲିକଙ୍କୁ ଗିରଫ କରିଛି ଦରଘା ବଜାର ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ସାଇ ଭିଜନ ହସ୍ପିଟାଲ ମାଲିକ ସ୍ୱରାଜ ମହାନ୍ତି। ପୀଡ଼ିତାଙ୍କ ଭଉଣୀକୁ ଖରାପ ବ୍ୟବହାର ସହ ଧକ୍କା ମାରିବା ସହ ଚିକିତ୍ସାରେ ଅବହେଳା କରିଥିବା ନେଇ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି। ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆଗାମୀ ସମୟରେ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ହସ୍ପିଟାଲର ସମସ୍ତ କାଗଜପତ୍ର ଯାଞ୍ଚ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଚିଠି ଲେଖାଯିବ ବୋଲି ଜୋନ୍ 2 ଏସିପି ଅମିତା ମହାପାତ୍ର ସୂଚନା ଦେଇଛନ୍ତି।
ଅଧିକ ଆଲୋଚନା କରିବା, ଆମ ସହିତ କଟକରୁ ପ୍ରତିନିଧି ଦୀପେଶ ମହାପାତ୍ର ଯୋଡ଼ି ହେଉଛନ୍ତି। ଦୀପେଶ, ବିଏସ୍କେୱାଇ କାର୍ଡଧାରୀଙ୍କୁ ଚିକିତ୍ସାରେ ଅବହେଳା ଘଟଣା, ହସ୍ପିଟାଲ ମାଲିକଙ୍କୁ ପୋଲିସ ଗିରଫ କରିଥିବା ନେଇ ସୂଚନା ରହୁଛି। କ'ଣ ରହୁଛି ଏନେଇ ବିସ୍ତୃତ ଖବର?
ଏ ଘଟଣାରେ ଗତକାଲି ଏକ ଏଫଆଇଆର୍ ରେଜିଷ୍ଟର୍ଡ କରିଥିଲା ଦୁର୍ଗାବଜାର ଥାନା ପୋଲିସ ଏବଂ ତୁରନ୍ତ ଏ ଘଟଣାରେ ତଦନ୍ତ ଆରମ୍ଭ କରାଯାଇଥିଲା। ଅଭିଯୋଗ ନିର୍ଦ୍ଦିଷ୍ଟ ଥିଲା। ପୀଡ଼ିତାଙ୍କ ସାନ ଭଉଣୀ ଅଭିଯୋଗ କରିଥିଲେ ଯେ ତାଙ୍କୁ ସେ ହସ୍ପିଟାଲର ଯେ ମାଲିକ ଅଛନ୍ତି ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ତାଙ୍କୁ ବଳପୂର୍ବକ କହିଥିଲେ ତାଙ୍କ ଭଉଣୀକୁ ଏଠୁ ନେଇଯିବା ପାଇଁ, ଆଉ ଅଧିକ ଟ୍ରିଟମେଣ୍ଟ ଏଠି ଦେଇ ହେବ ନାହିଁ, ତାଙ୍କୁ ଘରକୁ ନେଇକି ତାଙ୍କ ଘରେ ଟ୍ରିଟମେଣ୍ଟ କରିବା ପାଇଁ କହିଥିଲେ। ଯଦି ନ ନେବ ତାହେଲେ ତୁମକୁ ପେସେଣ୍ଟକୁ ନଳାରେ ଫିଙ୍ଗିଦେବା କଥା କହିଥିଲେ, ତାଙ୍କୁ ଧକ୍କା ମାରିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏଭଳି ଏକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଥିଲା ତାଙ୍କ ଲିଖିତ ଏଫଆଇଆର୍ରେ। ସେ ଲିଖିତ ଏଫଆଇଆର୍କୁ ବେସ୍ କରିକିରି ହିଁ ଇଏ ପୁରା ତଦନ୍ତ ଆଗେଇଥିଲା ଏବଂ ତଦନ୍ତରେ କେଉଁଠି ନା କେଉଁଠି ପୋଲିସ ପ୍ରାଥମିକ ଭାବରେ ସ୍ପଷ୍ଟ ହୋଇଥିଲା ଯେ ଏ ଘଟଣାରେ ସତ୍ୟତା ରହିଛି। ତାଙ୍କ ପାଖରୁ ପାଖାପାଖି 2.5ରୁ 3 ଲକ୍ଷ ଟଙ୍କା କ୍ୟାସ୍ରେ ନିଆଯାଇଛି। ତା ପରବର୍ତ୍ତୀ ସମୟରେ ବିଏସ୍କେୱାଇ କାର୍ଡ଼ରେ ପାଖାପାଖି 4 ଲକ୍ଷ ଟଙ୍କା, ଏପରି 7 ଲକ୍ଷ ଟଙ୍କା ତାଙ୍କଠୁ ନିଆଯାଇଛି। 7 ଲକ୍ଷ ଟଙ୍କା ନିଆଯିବା ପରେ ମଧ୍ୟ ପେସେଣ୍ଟର ଯେଉଁଭଳି ଭାବରେ ଡେଭଲପମେଣ୍ଟ ହେବା କଥା, ସ୍ୱାସ୍ଥ୍ୟଗତ ଡେଭଲପମେଣ୍ଟ ହେବା କଥା, ସେଭଳି ଡେଭଲପମେଣ୍ଟ ହେଇନାହିଁ। ଯେତେବେଳେ ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇନାହିଁ, ତାଙ୍କୁ କିପରି ଭାବରେ କେଉଁ ପରିସ୍ଥିତିରେ ଡିସଚାର୍ଜ କରାଯାଉଥିଲା, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନବାଚୀ। ଏ ସମସ୍ତ ଘଟଣା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହୋଇଛି ଏବଂ ଏ ଘଟଣାରେ ଏ ହସ୍ପିଟାଲରେ ଯେହେତୁ 9 ଜଣ ମାଲିକ ଅଛନ୍ତି ଏବଂ ଯେଉଁ ବ୍ୟକ୍ତି, ଯେଉଁ ମାଲିକ ବ୍ୟବହାର ଖରାପ କରିଥିଲେ, ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ସ୍ୱରାଜ ମହାନ୍ତି, ତାଙ୍କୁ ପୋଲିସ, ଦରଗାବଜାର ପୋଲିସ ଆଜି ଗିରଫ କରିଛି। ଏବଂ ଗିରଫ କରିବା ପରେ ଏବେ ଏସିପି ଜୋନ୍ 2 ଅମିତା ମହାପାତ୍ର ଏବଂ ନିଜେ ଆଇଆଇସି ବର୍ତ୍ତମାନ ଘଟଣାସ୍ଥଳକୁ ଆସିଛନ୍ତି। କ୍ୟାମେରା ପର୍ସନକୁ କହିବି ତିରୁପତିଙ୍କୁ ଆପଣଙ୍କୁ ଦେଖେଇବେ। ଏସିପି ଜୋନ୍ 2 ଏବଂ ଆଇଆଇସି ନିଜେ ବର୍ତ୍ତମାନ ଦରଗାବଜାର ଥାନା ବର୍ତ୍ତମାନ ହସ୍ପିଟାଲ ଅଛନ୍ତି। ସେମାନେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ପହଞ୍ଚିକରି ତଦନ୍ତରେ ଯାହା ଯାହା ଆବଶ୍ୟକ ରହିଛି, ଏ ଘଟଣାରେ ଯାହା ଯାହା ଅଭିଯୋଗ ହୋଇଛି, ଯାହା ଯାହା ଦଫା ଲାଗିଛି, ସେଇ ଅନୁଯାୟୀ ବର୍ତ୍ତମାନ ତଦନ୍ତକୁ ଆଗଉଛନ୍ତି। ଟ୍ରିଟମେଣ୍ଟ 15 ତାରିଖରୁ ଆରମ୍ଭ ହୋଇଥିଲା, ଏପର୍ଯ୍ୟନ୍ତ ପେସେଣ୍ଟଟି ଏଇଠି ଅଛି। ତେଣୁ ଯାହା ଯାହା ଟ୍ରିଟମେଣ୍ଟ ତାଙ୍କୁ ଦିଆଯାଇଛି, ଯାହା ଯାହା ତାଙ୍କୁ ମେଡ଼ିସିନ ଦିଆଯାଇଛି, ଇଞ୍ଜେକ୍ସନ୍ ଦିଆଯାଇଛି, ଯାହା ଯାହା ତାଙ୍କର ଖର୍ଚ୍ଚ ହୋଇଛି, କାରଣ ସରକାର ଚେଷ୍ଟା କରୁଛନ୍ତି ବା ସରକାରଙ୍କ ସିଧାସଳଖ ଉଦ୍ଦେଶ୍ୟ ରହିଛି ଗରିବ ଲୋକମାନେ ଯେପରି ଭାବରେ ଅତି ଉନ୍ନତ ମାନର ଚିକିତ୍ସା ସେବା ପାଆନ୍ତୁ। ସେମାନଙ୍କ ପାଖରେ ଟଙ୍କା ନଥିଲେ ବିଏସ୍କେୱାଇ ମାଧ୍ୟମରେ ସେ ଟଙ୍କା ସରକାର ତାଙ୍କୁ ଦେଉଛନ୍ତି ହସ୍ପିଟାଲମାନଙ୍କୁ। ତେଣୁ କେଉଁଠି ନା କେଉଁଠି ଇଏ ବିଏସ୍କେୱାଇ କାର୍ଡ଼ଧାରୀମାନଙ୍କୁ ଚିକିତ୍ସାରେ କେଉଁଠି ନା କେଉଁଠି ଅବହେଳା କରାଯାଉଛି। ଯେହେତୁ ତାଙ୍କର ପାଖାପାଖି 5 ଲକ୍ଷ ଟଙ୍କା ଥିଲା, 4 ଲକ୍ଷ ଟଙ୍କା ସରିଯାଇଛି, ଆଉ ଯିବା ଅର୍ଥାତ୍ ଡିସଚାର୍ଜ ପୂର୍ବରୁ ଇଏ ପଇସା ମଧ୍ୟ ସରିଯିବ। ତେଣୁ ତାଙ୍କୁ ସେଇଥିପାଇଁ ତାଙ୍କର ପଇସା ସରିବା ପୂର୍ବରୁ ତାଙ୍କୁ କୁହାହେଉଥିଲା ଡିସଚାର୍ଜ କରିବା ପାଇଁ। ତେଣୁ ଇଏ ସଙ୍ଗୀନ ଅଭିଯୋଗ ଆସିବା ପରେ ବର୍ତ୍ତମାନ ସମସ୍ତ କାଗଜପତ୍ର ଯାଞ୍ଚ କରାଯିବ। ସେ ପର୍ଟିକୁଲାର ଯେଉଁ ପେସେଣ୍ଟ ରହିଛନ୍ତି ତାଙ୍କର ପୁରା ଯେଉଁ ଟ୍ରିଟମେଣ୍ଟ ହିଷ୍ଟ୍ରି, ସେ ସମସ୍ତ ପ୍ରକାର କାଗଜପତ୍ର ମଧ୍ୟ ବର୍ତ୍ତମାନ ପୋଲିସ ମାଗିଛି।
ଦୀପେଶ, ହସ୍ପିଟାଲ ବିରୋଧରେ ଇଏ ପ୍ରଥମ ସଙ୍ଗୀନ ଅଭିଯୋଗ ନା ଏହା ପୂର୍ବରୁ ମଧ୍ୟ ବିଏସ୍କେୱାଇ କାର୍ଡଧାରୀ ଯେଉଁ ରୋଗୀମାନେ ଅଛନ୍ତି ସେମାନଙ୍କୁ ଏଭଳି ହଇରାଣ ହରକତ କରେ?
ସେଗୁଡ଼ିକ ବର୍ତ୍ତମାନ ଭେରିଫାଏ କରାଯିବ। ନା, ଦେଖନ୍ତୁ, ସାଇ ଭିଜନ ହସ୍ପିଟାଲ ନାଁରେ ପୂର୍ବରୁ ତ କୌଣସି ପ୍ରକାର ଅଭିଯୋଗ ଏଭଳି ଭାବରେ ସାମ୍ନାକୁ ଆସିନଥିଲା। ଲିଖିତ ଅଭିଯୋଗ ବା କୌଣସି ପ୍ରକାର ମୌଖିକ ଅଭିଯୋଗ ସାମ୍ନାକୁ ଆସିନଥିଲା। ପ୍ରଥମ ଥର ପାଇଁ ଏଭଳି ଏକ ଅଭିଯୋଗ ସାମ୍ନାକୁ ଆସିଛି। ପେସେଣ୍ଟର ଯିଏ ଆଟେଣ୍ଡାଣ୍ଟ ଥିଲେ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା, ତାଙ୍କୁ ଧକ୍କା ମାରିବା, ପେସେଣ୍ଟକୁ ଚିକିତ୍ସାର ଅବହେଳା କରିବା, କେଉଁଠି ନା କେଉଁଠି ଗୋଟେ ଠକାମିର କଥା ସାମ୍ନାକୁ ଆସୁଛି। ପ୍ରଥମ ଥର ପାଇଁ ଏଭଳି ଗୋଟେ କଥା ସାମ୍ନାକୁ ଆସୁଛି ଏ ହସ୍ପିଟାଲ ବିରୁଦ୍ଧରେ। ତେଣୁ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏ ତଦନ୍ତ ମଧ୍ୟ ଆଗାମୀ ଦିନରେ ଆଗେଇବ। ଗିରଫଦାରୀ ସଂଖ୍ୟା ବଢ଼ିପାରେ ବୋଲି ମଧ୍ୟ ଆଜି ଏସିପି ଜୋନ୍ 2 କହିଛନ୍ତି। ଏ ଗିରଫଦାରୀ ବଢ଼ିପାରେ। ଏ ହସ୍ପିଟାଲରେ କେଉଁ କେଉଁମାନେ ପାର୍ଟନର ଅଛନ୍ତି, ଯାହା ପ୍ରାଥମିକ ଜଣାପଡ଼ୁଛି କିଛି ଡାକ୍ତର, ସରକାରୀ ହସ୍ପିଟାଲ କିଛି ଡାକ୍ତର ଏଠି ପାର୍ଟନର ଅଛନ୍ତି, ଫାର୍ମାସିଷ୍ଟ ଏଠି ପାର୍ଟନର ଅଛନ୍ତି। ଯେଉଁମାନେ ପାର୍ଟନର ଅଛନ୍ତି ସେମାନଙ୍କର କ'ଣ ଏଠି ପାର୍ଟିସିପେସନ୍ ଥିଲା, ଟ୍ରିଟମେଣ୍ଟ ଏଠି ଡାକ୍ତର କିଏ କରୁଥିଲେ, ଇଏ କେଉଁ ପେସେଣ୍ଟଟି କେଉଁ ଡାକ୍ତରଙ୍କର ଅଣ୍ଡରରେ ଟ୍ରିଟମେଣ୍ଟ ହେଉଥିଲା, ସେ ତାକୁ କ'ଣ ଟ୍ରିଟମେଣ୍ଟ କରିଛନ୍ତି, ତାର ସବିଶେଷ ହିଷ୍ଟ୍ରି ବର୍ତ୍ତମାନ ପୋଲିସ ଜାଣିବା ପାଇଁ ଚେଷ୍ଟା କରୁଛି ଏବଂ ଏହା ଏକ୍ସପର୍ଟଙ୍କ ଦ୍ୱାରା ମଧ୍ୟ ଭେରିଫାଏ କରାଯିବ, ଅର୍ଥାତ୍ ସିଡିଏମ୍ଙ୍କୁ ଦିଆଯିବ। ସିଡିଏମ୍ ଭେରିଫାଏ କରିକି ଗୋଟେ ରିପୋର୍ଟ ଏସିପିଙ୍କୁ ଦେବେ, ଦରଗାବଜାର ଥାନା ଆଇଆଇସିଙ୍କୁ ଦେବେ, ସେହି ଅନୁଯାୟୀ କେସ୍ଟି ପ୍ରୋସିଡ୍ ହେବ।
ଧନ୍ୟବାଦ ଦୀପେଶ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଯେଉଁଭଳି ଭାବେ ବିଏସ୍କେୱାଇ କାର୍ଡଧାରୀ ପେସେଣ୍ଟ ରହୁଛନ୍ତି, ସେ ରୋଗୀଙ୍କୁ ଦୁର୍ବ୍ୟବହାର କରାଯାଇଥିବା କଥା ଅଭିଯୋଗ ହୋଇଛି, ତାଙ୍କ ଭଉଣୀକୁ ଦୁର୍ବ୍ୟବହାର କରାଯାଇଥିବା କଥା ଅଭିଯୋଗ ଆସିଛି, ସେଥିପାଇଁ ହସ୍ପିଟାଲ ଯିଏ ମାଲିକ ତାଙ୍କୁ ଗିରଫ କରାଯାଇଛି।